ଜୟ ଜଗନ୍ନାଥ। ଆଜି ଶନିବାର ସ୍କୁଲ ଛୁଟି ପରେ 2ଟା ପରେ ସବୁ ଷ୍ଟାଫ୍ ମାନେ ମିଶି ଡିସାଇଡ଼୍ କଲେ କୌଣସି ଗୋଟେ ଜାଗାକୁ ଯିବା ପାଇଁ, ଯେଉଁଥିରେ କି ସମସ୍ତଙ୍କର କିଛି ନା କିଛି ଘରକରଣା ଜିନିଷ କିଣିବାର ଥିଲା। ସମସ୍ତେ ଯିବା ପାଇଁ ଡିସାଇଡ଼୍ କଲେ। ତାପରେ ସମସ୍ତେ ଡିସାଇଡ଼୍ କଲେ କି ଜଗତସିଂହପୁର ଆମର ଥିବା 99 ଷ୍ଟୋରକୁ ଯିବା ପାଇଁ। ତ ସମସ୍ତେ ମିଶି ବାହାରିଗଲେ 99 ଷ୍ଟୋର। ଦେଖନ୍ତୁ, ଏଇ ଯେଉଁ 99 ଷ୍ଟୋରଟି ହୋଇଛି, ଏଇ ଷ୍ଟୋରଟିରେ ସବୁ କିଛି ଜିନିଷ 99, ଅର୍ଥାତ୍ 99 ଟଙ୍କାରେ। ଆଗରୁ ଯେଉଁଟା ଆମର ସୁଭଦ୍ରା ସିନେମା ହଲ୍ ଥିଲା, ଆମର ଯେଉଁ ରହିଛି ସାଇବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର ଯିବାକୁ ବାମ ସାଇଡ଼ରେ ଗୋପାଳ ସାଗର ବାଟ ରହିବ, ତାଠାରୁ ଟିକେ ଆଗକୁ ଡାହାଣ ପଟେ ଏଇ ଷ୍ଟୋରଟି ରହିଛି। ଏଠି ସବୁ କିଛି ଜିନିଷ 99 ଟଙ୍କାରେ ମିଳୁଛି। ଏଇ ଛୋଟ ସୁନ୍ଦର ସୁନ୍ଦର ବ୍ୟାଗ୍, ଯେଉଁ ବ୍ୟାଗ୍ ଗୁଡ଼ିକୁ ଆମେ ନେଟ୍ରେ ଅନଲାଇନରେ କିଣୁଥିଲୁ ଅଧିକା ପଇସା ଦେଇ, ଏଠି ଦେଖିଲା ବେଳକୁ ସବୁ 99 ଟଙ୍କାରେ। ତା ସହିତ ଏଇ ଯେଉଁ ବ୍ୟାଗ୍ ରହିଛି, ଛୋଟ ପିଲାଙ୍କର ବ୍ୟାଗ୍ ରହିଛି, ଟିଫିନ୍ ନେବା ବ୍ୟାଗ୍ ରହିଛି, ଆଉ ବହୁତ ପାଣି ବୋଟଲ ରହିଛି, ଘର ପୋଛା ଝାଡ଼ୁ, ତାପରେ ଆମର ଯେଉଁ ସ୍ମାଇଲ୍ ବଲ୍, ଛୋଟ ଛୁଆଙ୍କ ଖେଳନା। ଆଉ ଏ କପ୍ ଗୁଡ଼ାକ ତ ବହୁତ ସୁନ୍ଦର ଦେଖାଯାଉଛି। 6ଟା କପ୍କୁ 12ଟା କପ୍ ସବୁ ଗୋଟେ ଲେଖା ବଞ୍ଚ ରହୁଛି। ସେ ସବୁ ବଞ୍ଚକୁ ହିଁ 99 ଟଙ୍କା ଲେଖା ରହୁଛି। ଆଉ ଏଇ କପ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। କେଉଁଥିରେ 6ଟା କପ୍ ରହୁଛି ତ କେଉଁଥିରେ 12ଟା କପ୍ ରହୁଛି। ତାପରେ ଇଏ ସବୁ ହେଉଛି ଯେଉଁ ଫୁଲଦାନୀ ଗୁଡ଼ାକ, ଘରେ ରଖିବା ପାଇଁ ଫୁଲଦାନୀ। କେଉଁ ଫୁଲଦାନୀଟା 2 ପିସ୍ ଲେଖା ଅଛି ତ କେଉଁ ଫୁଲଦାନୀଟା ଗୋଟେ ପିସ୍ ଲେଖା ଅଛି। ମ୍ୟାକ୍ସିମମ୍ ଏଇ ଯେଉଁ ଛୋଟ ଛୋଟ ଫୁଲଦାନୀ ଗୁଡ଼ାକ 2 ପିସ୍ ଲେଖା ଅଛି ଚିନା ମାଟିର। ଏଠି ଲେଖା ହେଇଛି 2 ପିସ୍ ବୋଲିକିରି। ତାପରେ ଇଏ ଯେଉଁ ବଡ଼ ଫୁଲଦାନୀ ଗୁଡ଼ାକ ରହିଛି, ଏଗୁଡ଼ିକ ଗୋଟେ ପିସ୍ ଲେଖା। ତା ସହିତ ଏଠି ଗୋଟେ ଚିନା ମାଟିର କୁମ୍ପି ଆମେ ଦେଖିଲୁ। ଆଉ ଏଇ ଯେଉଁ ଚିନା ମାଟିର ପାତ୍ର ଗୁଡ଼ାକ କିଛି ଖାଦ୍ୟ ଜିନିଷ ରଖିବା ପାଇଁ। ଆଉ ଚାହା ପିଆଲା କପ୍ ଏବଂ ଚାହା ପିଆଲା ଗୋଟେ ଏମିତି ସେଟ୍ ରହୁଛି, ଛଅଟି ଛୋଟ ଛୋଟ କପ୍। ଆଉ ଏଇ ଯେଉଁ ଜାର୍ ଗୁଡ଼ାକ ରହୁଛି ଚିନା ମାଟିର, ଏଇ ଜାର୍ ଗୁଡ଼ିକ କିଛି ଖାଦ୍ୟ ସାମଗ୍ରୀ ରଖିବା ପାଇଁ ମଧ୍ୟ ଭଲ ହେବ। ଆଉ ଏଇଠି ଆଚାର ମଧ୍ୟ ଅଛି। ଆଉ ଏଇଗୁଡ଼ାକ ସବୁ ହେଉଛି ଘର ପୋଛା, ପାଣି ପୋଛା, ଯେଉଁଗୁଡ଼ା ଘରର କ୍ଲିନିଂ ଜିନିଷ ଯେଉଁଗୁଡ଼ାକ ସବୁ, ଅଳିଆ କଢ଼ା, ବିଭିନ୍ନ ପ୍ରକାର ଡିଜାଇନର ରହୁଛି। ଆଉ ଏ ସର୍ଫ ଗୁଡ଼ାକ ସବୁ 1.5 କେଜି ଲେଖା ସର୍ଫ ରହୁଛି। ଆଉ ଏଇଗୁଡ଼ା ଘର ପୋଛା ଗୁଡ଼ାକ, ଏଇଗୁଡ଼ାକୁ ଆମେ ବାହାରେ କିଣୁଥିଲୁ, 130-40 ଟଙ୍କା ଦେଇକିରି କିଣୁଛୁ, କିନ୍ତୁ ଏଠି ଭଲ ରେଟ୍ରେ ମିଳୁଛି ଲାଗିଲା। ଆଉ ଏଇ ଯେଉଁ ବ୍ୟାଗ୍ ଗୁଡ଼ାକ ଅଛି, ବଡ଼ ବଡ଼ ବି କ୍ୟାରି ବ୍ୟାଗ୍ ଅଛି। ଆଉ ଏଇ କପ୍ ସେଟ୍ ଗୁଡ଼ାକ, ତା ସହିତ ଷ୍ଟାଇଲିଶ ଡିନର ଯେଉଁ ସେଟ୍ ରହିଛି, ପ୍ଲେଟ୍ ରହିଛି। ଦେଖନ୍ତୁ, ଏଇ ସେଟ୍ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଡିଜାଇନର ସେଟ୍ ରହିଛି। ଥାଳିଆ ରହିଛି, ତା ସହିତ କପ୍ ରହିଛି। ଏସବୁ ଚିନା ମାଟିର ଆଉ ଫାଇବରର ଆସୁଛି। ବିଭିନ୍ନ ପ୍ରକାର ଡିଜାଇନର ସେଟ୍ ରହିଛି। ଆଉ ଏଇ କପ୍ ଗୁଡ଼ାକ ମିନିମମ୍ 12ଟା ଲେଖା କପ୍ ରହୁଛି। ଆଉ ଏଇ ସେଟ୍ଟା ଦେଖନ୍ତୁ, ଏଥିରେ କପ୍ ଅଛି ଆଉ ତାର ଚାହା ପିଆଲା ମଧ୍ୟ ଗୋଟେ ଅଛି। ଏଇ ପିଆଲାଟା ଦେଖନ୍ତୁ, ଏଗୁଡ଼ା ସବୁ ଚିନା ମାଟିରେ ତିଆରି ହେଇଛି। ଆଉ ଏଇ କପ୍ ଗୁଡ଼ାକ ଦେଖିବାକୁ ଗଲେ ଫାଇବର ଆଇଟମ୍ ଗୁଡ଼ାକ ବହୁତ ଭଲ ମିଳୁଛି। ଆଉ ଛୁଆଙ୍କର 21 ଡ୍ରେସ୍ ମଧ୍ୟ ଅଛି। ଆଉ ଏଠି କଟିଂ ଚପ୍ ଆଉ ଆମର କଇଁଚି, ଧୂପକାଠି, ଏଇଗୁଡ଼ାକ ସବୁ ରହିଛି। ଆଉ ଇଏ ହେଉଛି ଗାଡ଼ିରେ ତେଲ ଦେବା ପାଇଁକି ଯେଉଁ ଡବା ଥାଏ, ଗ୍ୟାରେଜ ମାନଙ୍କରେ ଦିଆଯାଏ। ଆଉ ସାବୁନ ସବୁ କମ୍ବୋ ରହିଛି। ମୋତେ ବିଶେଷ କରି ଭଲ ଲାଗିଲା ଆମର ଏଇ ଯେଉଁ ଫାଇବର ଆଇଟମ୍ ଗୁଡ଼ାକ। ଦେଖନ୍ତୁ, ଏ ଦେଖାଯାଉନି ପିକ୍ରେ, ଏତେ ଛୋଟ ଦେଖାଯାଉଛି, କିନ୍ତୁ ଏ ବହୁତ ବଡ଼ ଟ୍ରେଟା ଗୋଟେ ପିସ୍ ରହିଛି। ଆଉ ଏଇ ଟ୍ରେଟା ଦେଖନ୍ତୁ, ଇଏ ବି ଗୋଟେ ପିସ୍ ରହିଛି, କିନ୍ତୁ ବହୁତ ବଡ଼ ବଡ଼ ଟ୍ରେ ରହିଛି। ଆଉ ଏଗୁଡ଼ା ସବୁ ପାଣି ବୋଟଲ ବିଭିନ୍ନ ଡିଜାଇନର ରହିଛି। ଆଉ ଏଗୁଡ଼ାକ ମଧ୍ୟ ସେଇ ଫୁଲଦାନୀ ଗୁଡ଼ାକ ଅଲଗା ଅଲଗା ଡିଜାଇନର ରହିଛି। ଏ କଳା ଧଳା ଡିଜାଇନର। ଆଉ ଏ ବଡ଼ ଦାନୀ ରହୁଛି 100 ଲେଖା, ଦୁଇଟି ଲେଖା ରହୁଛି, ଦେଖିକିରି ତାଙ୍କର ଯାହା ପ୍ରାଇସ୍ ରହିଛି। ଆଉ ଏଇ ବଟଲ ଗୁଡ଼ାକ 2 ପିସ୍, 3 ପିସ୍, ଗୋଟେ ପିସ୍ ଏହିପରି ରହୁଛି। ଏଇ ବଟଲ ଗୁଡ଼ାକ ପାଣି ପିଇବା ବଟଲ। ଆଉ ଛୋଟ ଛୁଆଙ୍କ ଡ୍ରେସ୍ ଅଛି, ବଡ଼ ପିଲାଙ୍କ ଡ୍ରେସ୍ ଅଛି, ବାସନ ମଜା। ଆଉ ଏ ଆଇନା ଗୁଡ଼ାକ, ମୋତେ ତ ଏଇ ଆଇନାଟା ହିଁ ବହୁତ ଭଲ ଲାଗିଲା, କାହିଁକିନା ଆଇନାଟାକୁ ନେଇ ଆପଣ କାନ୍ଥରେ ଟଙ୍ଗେଇ ପାରିବେ, ଯାହା ପାଖରେ ବଡ଼ ଆଇନା ନାହିଁ। ଆଉ କୋରଣା, ପନିକି, ଆଉ ଆମର ଯେଉଁ ରହୁଛି ଡିଟରଜେଣ୍ଟ ଗୁଡ଼ାକ, ଫିନାଇଲ୍। ଆଉ ଏଇ ପ୍ଲେଟ୍ ଗୁଡ଼ାକ ଦେଖନ୍ତୁ, କେତେ ବଢ଼ିଆ ପ୍ଲେଟ୍ ରହିଛି। 3 ପିସ୍ ପ୍ଲେଟ୍କୁ ରହିଛି, 3ଟା ପିସ୍ ପ୍ଲେଟ୍କୁ 100 ଟଙ୍କା। ଆଉ ଏ ପ୍ଲେଟ୍ଟା ଦେଖିବା, ଇଏ ମଧ୍ୟ 3 ପିସ୍ ପ୍ଲେଟ୍ ରହିଛି, ଫାଇବରର ସବୁ ପ୍ଲେଟ୍ ରହୁଛି। ଆଉ ଏ କଂସାଟା ସବୁଠୁ ଭଲ ଲାଗିଲା, 4 ପିସ୍ କଂସାକୁ ଫାଇବରର ରହୁଛି 100 ଟଙ୍କା। ଆଗକୁ ଦେଖିବା ଆଉ ସବୁ କ'ଣ ଅଛି। ଏଠି କଟୁରୀ ଅଛି, କୋରଣା ଅଛି, ହାତୁଡ଼ି ଅଛି। ଆଉ ଏଇ ପ୍ଲେଟ୍ଟା ଦେଖିବା, ବାପରେ, 9 ପିସ୍! ଏ ପ୍ଲେଟ୍ଟା 9 ପିସ୍ ରହୁଛି। 100 ଟଙ୍କାରେ 9 ପିସ୍। ଗୋଟେ 100 ଟଙ୍କାରେ ଆଣିଲେ ତ ଘରେ ସମସ୍ତଙ୍କର ହେଇଯିବ। ଏଇଟା ମଧ୍ୟ କେତେ? ଇଏ 10 ପିସ୍ ରହୁଛି। ଏ ପ୍ଲେଟ୍ ଟିକେ ଛୋଟ ଅଛି। ଆଉ ଏ ପ୍ଲେଟ୍ଟା ମଧ୍ୟ 9 ପିସ୍ ରହୁଛି। ଦେଖିବା ଆଉ କ'ଣ କେତେ ପିସ୍ ରହୁଛି। ଏ ପ୍ଲେଟ୍ଟା ମଧ୍ୟ 9 ପିସ୍ ରହୁଛି। ଛୋଟ ଥାଳିଆ ପରିକା, ଘର ପରିବାରରେ ଖାଇବା ପିଇବା ସମୟରେ ଚଳପ୍ରଚଳ କରିବା ପାଇଁକି, ଛୋଟ ଛୋଟ ଖାଦ୍ୟ ଦେବା ପାଇଁକି ମଧ୍ୟ ବହୁତ ଭଲ ଅଛି। ଫାଇବର ଆଇଟମ୍ ଗୁଡ଼ାକ ଦେଖିବାକୁ ଗଲେ ଓଭରାଲି ଭଲ ଅଛି। ଆଉ ବାକି ରହିଲା, ସବୁଠୁ ଗୋଟେ ଭଲ ସଜେସନ୍ ହେଉଛି ଯେ ଆପଣମାନେ ଯେତେବେଳେ କପଡ଼ା ଆଇଟମ୍ ଆଣିବେ, ଦେଖନ୍ତୁ, ଏ ଷ୍ଟିଲ୍ ବର୍ତ୍ତନ ଆଇଟମ୍ ବି ବହୁତ ସାରା ରହିଛି। ଏଇଟା ଗୋଟେ ବର୍ତ୍ତନ ଅଛି, ମାନେ ସିଝେଇବା ପାଇଁକି, ଆ ଭିତରେ କିଛି ଜିନିଷ ରଖିକିରି ପ୍ରେସରରେ ସିଝେଇବା ପାଇଁକି ବ୍ୟବହାର କରାଯାଏ। ଏ ତ ବହୁତ ଅଛି। ଆଉ ଏ ଟିଫିନ୍ ଗୁଡ଼ାକ ରହିଛି, ଥାଳି ରହିଛି, ଥାଳିଆ ରହିଛି। ଷ୍ଟିଲ୍ର ମଧ୍ୟ କୁମ୍ପି ଥିଲା। ଏଇଟା ଦେଖନ୍ତୁ ଗୋଟେ। ଆମେ ଛୋଟବେଳେ ସବୁ ଏଇ କୁମ୍ପି ସବୁ ଦେଖୁଥିଲୁ, କିନ୍ତୁ ରଖିପାରୁନଥିଲୁ। ଆଉ ଆଜିକାଲି ତ କୁମ୍ପି ମଧ୍ୟ ରଖି ହେଉନି। ଖର୍ଚ୍ଚ ମଣିଷଙ୍କର ଏତେ ବଢ଼ିଗଲାଣି, ରେଟ୍, ବଜାର ରେଟ୍ ଏତେ ଅଧିକା ହେଇଗଲାଣି। ଆଉ ଏ ଛୋଟ ଟିଫିନ୍ ରହିଛି। ଆଉ ଗୋଟେ କଥା, ଯଦି ଆପଣ କପଡ଼ା ଆଇଟମ୍ ଆଣୁଛନ୍ତି, ତେବେ ତାହେଲେ ଚେକ୍ କରି ଆଣନ୍ତୁ, କାହିଁକି ନା ଥରେ କିଣିଲା ପରେ ଆଉ ମଧ୍ୟ ଫେରସ୍ତ ହୁଏ ନାହିଁ।